ହ୍ୟାଲୋ ଏଭ୍ରିବଡି, ଆଜି ଆମେ ପଢ଼ିବା ସମୀକରଣ ଓ ଏହାର ସମାଧାନ ବିଷୟରେ। ତ ଆଜିର ଭିଡିଓରେ ଆମେ ମାତ୍ର ତିନୋଟି ଜିନିଷକୁ କଭର କରିବା: ଇକ୍ୱେସନ ଆଉ ଆଇଡେଣ୍ଟିଟି ବିଷୟରେ, ପାୱାର ଅଫ ଇକ୍ୱେସନ ବିଷୟରେ ଆଉ ରୁଟ୍ସ ଅଫ ଇକ୍ୱେସନ ବିଷୟରେ। ତ ପ୍ରଥମେ ଆମେ ଇକ୍ୱେସନ କଣ ଜାଣିବା। ଆଚ୍ଛା, ମୁଁ ଏଠି ଯଦି ଲେଖିବି 7 + 3, ଆକୁ ମୁଁ କଣ କହିବି? ଆକୁ କହିବି ମୁଁ ନ୍ୟୁମରିକାଲ ଏକ୍ସପ୍ରେସନ। କାହିଁକି ନା ଏଠି ମୁଁ ନମ୍ବର୍ସ ଦ୍ୱାରା ଦର୍ଶାଇଛି ବା କେବଳ ନମ୍ବର୍ସ ନେଇଛି। ତେଣୁକରି ଏଇ ଯୋଉ ୱେଟା, ଏଇ ଶୈଳୀଟାକୁ ମୁଁ ନ୍ୟୁମରିକାଲ ଏକ୍ସପ୍ରେସନ କହିବି। କିନ୍ତୁ ଯଦି ମୁଁ ଏଠି x + 3 ଲେଖୁଛି, ଏଠି x ଗୋଟେ ଅଜ୍ଞାତ ରାଶି ନେଇଛି, ଯାହାର ମୂଲ୍ୟ ମତେ ମୁଁ ସିଧାସଳଖ ଭାବରେ ଜଣେଇନି ବା ମତେ ଜଣା ନାହିଁ। ତ ଏଇ ଯୋଉ ୱେରେ ଅଜ୍ଞାତ ରାଶି ବା ଭେରିଏବଲକୁ ନେଇକି ଲେଖିବା ଶୈଳୀକୁ କଣ କୁହାଯାଏ ନା ଆଲଜେବ୍ରିକ ଏକ୍ସପ୍ରେସନ। ତ ଏପର୍ଯ୍ୟନ୍ତ ତମେମାନେ ଜାଣିନେଲ ନ୍ୟୁମରିକାଲ ଏକ୍ସପ୍ରେସନ କାହାକୁ କୁହାଯାଏ ଆଉ ଆଲଜେବ୍ରିକ ଏକ୍ସପ୍ରେସନ କାହାକୁ କୁହାଯାଏ। ଏବେ ଜାଣିବା ଇକ୍ୱେସନ କାହାକୁ କୁହାଯାଏ। ନା ଏଇ ଯୋଉ ଆଲଜେବ୍ରିକ ଇକ୍ୱେସନକୁ ବା ଆଲଜେବ୍ରିକ ଏକ୍ସପ୍ରେସନକୁ ମୁଁ ଏଭଳି ଯଦି ଲେଖିଦେଲି x plus 3 equal to 0, ବା ମୁଁ ଏଠି ଲେଖି, ହଁ, ମୁଁ ଲେଖିଲି x minus 5 equal to 5, ତ ଆକୁ ମୁଁ କଣ କହିବି ନା ଇକ୍ୱେସନ ବା ସମୀକରଣ ବୋଲି କହିବି। କିନ୍ତୁ ଯଦି ମୁଁ ଏଠି ଇକ୍ୱାଲ ସାଇନ୍ ନ ଦେଇକି କେବଳ ଲେଖୁଛି, ଏଇଭଳି ଭାବରେ ଲେଖୁଛି, x plus 3 ଲେଖିକି ଛାଡି ଦଉଛି, ତାକୁ ମୁଁ କଣ କହିବି ନା ୟାକୁ କହିବି ଆଲଜେବ୍ରିକ ଏକ୍ସପ୍ରେସନ। କିନ୍ତୁ ଯେତେବେଳେ ସମାନ ଚିହ୍ନ ବ୍ୟବହାର କରିକି ଏଠି ଦ୍ୱିତୀୟ ପଟେ ତାର ଆଉ ଗୋଟେ ଟର୍ମ ପଦ ଲେଖୁଛି, ଟର୍ମ ବା ପଦ ଲେଖୁଛି, ତ ତାକୁ ଆଉ ଆଲଜେବ୍ରିକ ଏକ୍ସପ୍ରେସନ ନ କହିକି ମୁଁ କହିବି ଇଏ ମୋର ଇକ୍ୱେସନ ବା ସମୀକରଣ। କାହିଁକି ନା ଏଥିରେ ସମାନ ଚିହ୍ନର ବ୍ୟବହାର ହେଇଗଲା। ସମାନ ଚିହ୍ନରୁ ହିଁ ସମୀକରଣ ୱାର୍ଡ ଆସିଛି ବା ଇଂଲିଶରେ କହିଲେ ଇକ୍ୱାଲ ସାଇନ ରୁ ଇକ୍ୱେସନ ୱାର୍ଡଟି ଆସିଛି। ତ ଦେଖ, ଏଇ ଯୋଉ ସମାନ ଚିହ୍ନ ବା ବ୍ୟବହାର କରି ଦିଟା ପଦକୁ ଅଲଗା ଅଲଗା କରିକି ରଖାଯାଇଛି। ତ ଏଇ ଯୋଉ ସମାନ ଚିହ୍ନର ବାଁ ପଟ ପଦକୁ କୁହାଯାଏ ବାମ ପାର୍ଶ୍ୱ ବା ଲେଫ୍ଟ ହ୍ୟାଣ୍ଡ ସାଇଡ। ସମାନ ଚିହ୍ନର ଡାହାଣ ପଟକୁ କୁହାଯାଏ ଦକ୍ଷିଣ ପାର୍ଶ୍ୱ ବା ରାଇଟ ହ୍ୟାଣ୍ଡ ସାଇଡ ବୋଲି କୁହାଯାଏ। ତାକୁ ଇଂଲିଶରେ ସର୍ଟ ଫର୍ମରେ LHS and RHS ବୋଲି ଲେଖାଯାଏ। ତ ଆଉ ଗୋଟେ ଜିନିଷ ହଉଛି, ଯୋଉ ଅଜ୍ଞାତ ରାଶି ବା ଭେରିଏବଲର ମୂଲ୍ୟ କେବଳ ନିର୍ଦ୍ଦିଷ୍ଟ ମାନ ପାଇଁ ହିଁ ସତ୍ୟ ହୁଏ। ଏଇ ଯୋଉ ଉକ୍ତିଟି ମୁଁ ଦର୍ଶେଇଛି, ଏଇ ଯୋଉ x plus 3 equal to 0 ହବ, ଇଏ କେତେବେଳେ ସତ ହବ ନା ମୁଁ ଯଦି x ର ମୂଲ୍ୟ -3 ନେଲି। X minus 5 equal to 5 କେତେବେଳେ ହବ ନା ଯଦି ମୁଁ x ର ମୂଲ୍ୟ 10 ନେଲି। ମୁଁ ଏଇ ସଂଖ୍ୟାକୁ ଛାଡି ଦେଇ ଯଦି ଅନ୍ୟ କୌଣସି ସଂଖ୍ୟା ନଉଛି, ତାହେଲେ ମୋର ଏଇ ଉକ୍ତିଟି ସତ୍ୟ ହେବେ ନାହିଁ। ତ ଏଥିରୁ ଆମେ କଣ ଜାଣିଲେ? ଇକ୍ୱେସନର ଆଉ ଗୋଟେ ପ୍ରପର୍ଟି କଣ ନା ଏ ଯୋଉ ଅଜ୍ଞାତ ରାଶି ବା ଭେରିଏବଲ କେବଳ ନିର୍ଦ୍ଦିଷ୍ଟ ମାନ ହିଁ ନେଇପାରିବ, ବା ଏ ଯୋଉ ଉକ୍ତିଟି ବା ସମୀକରଣଟି ରେ ଥିବା ଯୋଉ ଅଜ୍ଞାତ ରାଶି କେବଳ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ ହୁଏ, ଅନ୍ୟ ମାନ ପାଇଁ ବା ମୂଲ୍ୟ ପାଇଁ ସତ୍ୟ ହୋଇନଥାଏ। ଏଇ ଜିନିଷକୁ ଭଲ ଭାବରେ ବୁଝିବା ପାଇଁ ଆମେ କଣ କରିବା, ଗୋଟେ ଏକ୍ସାମ୍ପଲ ନେଇକି ଦେଖିବା। ତ ଏଠି ଦେଖ, ଏଇ ଏକ୍ସାମ୍ପଲରେ ଲେଖା ହେଇଛି 2x plus 9 equal to 24। ତ ଏଠି x ର ମୂଲ୍ୟ କେତେ ନେଲେ ଆମର 24 ହବ? X ର ମୂଲ୍ୟ 2 ନେଲେ 24 ହେବ ନାହିଁ। X ର ମୂଲ୍ୟ ମୁଁ ଯଦି 2 ନଉଛି, 2 into 2 plus 9, ତ ଏଠି ମୋର ମୂଲ୍ୟ 13 ଆସିଗଲେ। 2 ଦୁନେ 4, 4 ପ୍ଲସ୍ 9 କେତେ? 13 ଆସିଲା। ଇଏ 24 ହେଉନାହିଁ। X ର ମୂଲ୍ୟ ଯଦି ମୁଁ 7.5 ନେବି, ତେବେ ହିଁ ଯାଇକି ସେ 2x plus 9 ର ମୂଲ୍ୟ 24 ହେବ। ତ ଏଠି କଣ ନା ମୁଁ କେବଳ ହିଁ 7.5 ନେଇପାରିବି। ଏ ମୂଲ୍ୟ ନିର୍ଦ୍ଧାରିତ ହେଇଯାଇଛି, କେବଳ ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ହିଁ ନେଇପାରିବା ଆମେ x ରେ, ଅନ୍ୟ କୌଣସି ମୂଲ୍ୟ ନେଇପାରିବାନି। ତ ୟାକୁ ମୁଁ କଣ କହିବି? ୟାକୁ ମୁଁ କହିବି ସମୀକରଣ ବା ଇକ୍ୱେସନ। ଆଉ କଣ ଏଇ ଇକ୍ୱେସନ ର ପାର୍ଟ ଗୁଡା କଣ? ଏଇ ଯୋଉ 24 ଟା ଲେଖା ହେଇଛି ଦକ୍ଷିଣ ପାର୍ଶ୍ୱରେ, ଆକୁ କଣ କୁହାଯିବ ନା ଧ୍ରୁବ ରାଶି ବା କନଷ୍ଟାଣ୍ଟ। କିନ୍ତୁ ଏଇ ଯୋଉ x ଟା ଲେଖା ହେଇଛି, ଏଇ x ଟା କଣ? ଇଏ ହଉଛି ଅଜ୍ଞାତ ରାଶି ବା ଭେରିଏବଲ।
X ପାଖରେ ଥିବା ଏଇ 2 ଟିକୁ କଣ କୁହାଯାଏ ନା କୋଏଫିସିଏଣ୍ଟ ବା ଓଡ଼ିଆରେ ତାକୁ ସହଗ ବୋଲି କୁହାଯାଏ। ତ ଏପର୍ଯ୍ୟନ୍ତ ତମେ ଜାଣିଦେଲ ଇକ୍ୱେସନ ର କୋଉ ପାର୍ଟସ କୁ କଣ କୁହାଯାଏ। ଏବେ ଆମେ ଅଭେଦ ବା ଆଇଡେଣ୍ଟିଟି ବିଷୟରେ ଜାଣିବା। ଆଇଡେଣ୍ଟିଟି କଣ? ଆଇଡେଣ୍ଟିଟି ଆଉ କିଛି ନୁହଁ, ସିଏ ବି ଗୋଟେ ପ୍ରକାର ଇକ୍ୱେସନ ବା ସମୀକରଣ। କିନ୍ତୁ ତାକୁ ଆମେ ଇକ୍ୱେସନ ନ କହିକି ଅଭେଦ ବୋଲି କାହିଁକି କହିଥାଉ ନା, ସେଥିରେ କଣ ହୁଏ, ଆମେ ଅଜ୍ଞାତ ରାଶି ବା ଯୋଉ ଭେରିଏବଲଟା ଆମେ ନେଇଥାଉ x, ଏଇ x ର ମାନ ଯେକୌଣସି ମାନ ପାଇଁ ସତ୍ୟ। ସପୋଜ ମୁଁ ଯଦି ଏଠି ଲେଖିଦେଲି ଏ 2x ଅଛି ଆଉ ଆଇଡେଣ୍ଟିଟି ବା ଅଭେଦ କାହାକୁ କୁହାଯାଏ ନା, ଆଇଡେଣ୍ଟିଟି ବି ଗୋଟେ ପ୍ରକାର ଇକ୍ୱେସନ, କିନ୍ତୁ ସେଇ ଇକ୍ୱେସନରେ କଣ ଥାଏ ନା ଯୋଉ ଅଜ୍ଞାତ ରାଶି ବା ଭେରିଏବଲ ଆମେ ନେଇଥାଉ, ସେ ଭେରିଏବଲରେ ଆମେ ଯେକୌଣସି ମୂଲ୍ୟ ନେଲେ ମଧ୍ୟ ସେ ଉକ୍ତିଟି ସଦାବେଳେ ସତ୍ୟ ହୋଇଥାଏ। ତେଣୁକରି ତାକୁ ଆମେ ଇକ୍ୱେସନ ନ କହି ତାକୁ ଆମେ ଅଭେଦ ବୋଲି କହିଥାଉ। ଏଇ ଜିନିଷଟାକୁ ଭଲ ଭାବରେ ବୁଝିବା ପାଇଁ ଏଠି ଗୋଟେ ଉଦାହରଣ ନେଇକି ଦେଖିବା। ଏଠି ଦେଖ, ଉଦାହରଣରେ ସେ ଲେଖା ହେଇଛି 4x plus 2 minus 2x equal to 2 into x plus 1 whole ଲେଖା ହେଇଛି। ତ ଏଠି ଦେଖ, ଏଇ ସମାନ ଚିହ୍ନର ବାଁ ପଟେ ଥିବା ଉକ୍ତିଟାକୁ କୁହାଗଲା ଲେଫ୍ଟ ହ୍ୟାଣ୍ଡ ସାଇଡ ବା ବାମ ପାର୍ଶ୍ୱ। ସମାନ ଚିହ୍ନର ଡାହାଣ ପଟେ ଥିବା ସାଇଡକୁ ରାଇଟ ହ୍ୟାଣ୍ଡ ସାଇଡ ବା ଦକ୍ଷିଣ ପାର୍ଶ୍ୱ ବୋଲି କୁହାଯାଏ। ତ ଅଭେଦର ନିୟମ ଅନୁସାରେ ଯେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସବୁବେଳେ ସମାନ ରହିବେ, ଡଜ not matter ଆମେ x ର ମୂଲ୍ୟ କଣ ନଉଛେ। X ର ମୂଲ୍ୟ ମୁଁ କିଛି ବି ନିଏ ଇଏ, କିନ୍ତୁ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ସବୁବେଳେ ସମାନ ରହିବେ। ପରୀକ୍ଷା କରି ଦେଖିନେବା। ମୁଁ x ର ମୂଲ୍ୟ 2 ନେଲି, ତ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ସମାନ ହଉଛନ୍ତି କି ନାହିଁ ଦେଖିନେବା। 4x plus 2 minus 2x, ଏଠି ମୁଁ x ଜାଗାରେ 2 ପକେଇଲେ କେତେ ହବ ନା 2, ଏଠି ହଉଛି 4 into 2 plus 2। 4 into 2 plus 2 into whole minus 2 into x ର ମୂଲ୍ୟ ମୁଁ କେତେ ନେଇଛି ନା 2। ତ ଏଠି କେତେ ହେଲା? 4 ଦୁନେ 8, 8 ପ୍ଲସ୍ 2 10। ଏଠି 2 into 2 କେତେ ହବ ନା 4 minus 4, 10 minus 4 କେତେ ହବ ନା 6। କିନ୍ତୁ ଯଦି ମୁଁ ରାଇଟ ହ୍ୟାଣ୍ଡ ସାଇଡ ଦେଖିବି, ଆର କଣ ଦେଇଛି ନା 2 into କାହା ସହିତ ନା ହୋଲ x plus 1 ସହିତ 2 ମଲ୍ଟିପ୍ଲାଏ କରାହେଇଛି। ତ ମୁଁ ଏଠି x ର ମୂଲ୍ୟ ଯଦି 2 ରଖୁଛି, 2 ପ୍ଲସ୍ 1 କେତେ ହେଲା ନା 3, 2 into 3 କେତେ ହବ ନା 6। ଦେଖ, x ର ମୂଲ୍ୟ ମୁଁ 2 ନେଲେ ମଧ୍ୟ ମୋର ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ସମାନ ରହିଲେ। ଏବେ ମୁଁ x ର ମୂଲ୍ୟ ଯଦି 3 ନଉଛି, ତେବେ ବି କଣ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ରହିବେ? ଚାଲ ପରୀକ୍ଷା କରି ଦେଖିନେବା। ମୁଁ ଏଠି 4 into x ଜାଗାରେ 3 ଲେଖିଲି, plus 2 minus 2 into 3, x ଜାଗାରେ 3, 4 into 3 କେତେ ହେଲା ନା 12, 12 plus 2 କେତେ ହେଲା 14, 2 into 3 କେତେ ହେଲା 6, 14 minus 6 କେତେ ନା 8। ଏବେ ରାଇଟ ହ୍ୟାଣ୍ଡ ସାଇଡ ବା ଦକ୍ଷିଣ ପାର୍ଶ୍ୱକୁ ଦେଖିନେବା। 2 into x plus 1, x ଜାଗାରେ ମୁଁ ଲେଖିବି 3, ତ 2 into କେତେ ନା 3 plus 1 କେତେ ହେଲା ନା 4, 2 into 4 କେତେ ନା 8। ତ ଏବେ ବି ଦେଖ, ମୁଁ x ର ମୂଲ୍ୟ ପରିବର୍ତ୍ତନ କଲେ ମଧ୍ୟ ମୋର ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ସବୁ କଣ୍ଡିସନରେ ସମାନ ରହୁଛନ୍ତି। ତ ଏଇ କଣ୍ଡିସନକୁ ଫୁଲଫିଲ କରୁଥିବା ହେତୁ ମୁଁ ଏଇ ଇକ୍ୱେସନଟିକୁ ଇକ୍ୱେସନ ନ କହିକି ଅଭେଦ ବୋଲି କହିବି ବା ଆଇଡେଣ୍ଟିଟିଜ ବୋଲି କହିପାରିବି। ତ ଏବେ ଆମେ ଆଇଡେଣ୍ଟିଟି ବିଷୟରେ ଜାଣିଲେ, ଇକ୍ୱେସନ ବିଷୟରେ ଜାଣିଲେ। ତ ଏବେ ଆମେ ଜାଣିବା ପାୱାର ଅଫ ଇକ୍ୱେସନ କଣ ବା ସମୀକରଣର ଘାତ କାହାକୁ କୁହାଯାଏ। ନା ସମୀକରଣର ଘାତ କିଏ ହବ ନା ସେଇ ସମୀକରଣରେ ଥିବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ହିଁ ଆମେ ସମୀକରଣର ଘାତ ବୋଲି କହିବା। ଯେମିତି ଦେଖ, ଏଇ ଯୋଉ ଇକ୍ୱେସନଟା ଲେଖା ହେଇଛି y plus 3x minus 1 equal to 0, ଏଠି ଇକ୍ୱାଲ ସାଇନ୍ ଆସିଗଲା ହେତୁ ଆକୁ ମୁଁ ଇକ୍ୱେସନ ବୋଲି କହିଲି।
ତ ଯଦି ଏଠି ଦେଖ, x ଆଉ y ଦିଟା ଅଜ୍ଞାତ ରାଶି ଅଛି, କିନ୍ତୁ ଏଇ ଦିଓଟି ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ କଣ ନା 1। 1 ଯେହେତୁ ୟାର ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ, ତ ମୁଁ କହିବି ଏଇ ଯୋଉ ଇକ୍ୱେସନ ଟି ଅଛି, ଏଇ ଇକ୍ୱେସନ ର ଘାତ କେତେ ନା 1। ନା ଯୋଉ ଇକ୍ୱେସନ ର ଘାତ 1 ଥାଏ, ତାକୁ ଆମେ କଣ କହିଥାଉ ନା ଏକଘାତୀ ସମୀକରଣ ବା ଇଂଲିଶରେ ଆମେ ତାକୁ ଲିନିୟର ଇକ୍ୱେସନ ବୋଲି କହିଥାଉ। ଠିକ ସେମିତି ସେକେଣ୍ଡ ଏକ୍ସାମ୍ପଲ କୁ ଦେବା ଯିବା। ସେଠି ଦେଖ, ଅଜ୍ଞାତ ରାଶି x ର ସର୍ବୋଚ୍ଚ ଘାତ ହଉଛି 2। ତ ସର୍ବୋଚ୍ଚ ଘାତ 2 ହେତୁ ଏଠି ଏଇ ଉକ୍ତିର ବା ଏଇ ସମୀକରଣର ଘାତ କେତେ ନା 2। ନା 2 ଘାତ ଥିବା ସମୀକରଣକୁ କଣ କୁହାଯାଏ ନା ଦ୍ୱିଘାତୀ ସମୀକରଣ ବା ଇଂଲିଶରେ ତାକୁ ଆମେ କ୍ୱାଡ୍ରାଟିକ ଇକ୍ୱେସନ ବୋଲି କହିଥାଉ। ସେମିତି ଯୋଉ ଇକ୍ୱେସନ ର ସର୍ବୋଚ୍ଚ ଘାତ 3 ଥାଏ, ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 3, ତାକୁ ଆମେ ତ୍ରିଘାତୀ ସମୀକରଣ ବା କ୍ୟୁବିକ ଇକ୍ୱେସନ ବୋଲି କହିଥାଉ। ତ ଏବେ ତମେ ପାୱାର ଅଫ ଇକ୍ୱେସନ କୁ ଭଲ ଭାବରେ ବୁଝି ଯାଇଥିବ। କିନ୍ତୁ ଏବେ ଆମେ ଜାଣିବା ସମୀକରଣର ବୀଜ କଣ ବା ସମୀକରଣର ବୀଜ କାହାକୁ କୁହାଯାଏ, ସେ ବିଷୟରେ ଜାଣିବା। ତ ଏଠି ଦେଖ, ମୁଁ ଗୋଟେ ଇକ୍ୱେସନ ଦିଟା ଏକ୍ସାମ୍ପଲ ନେଇଛି, ଦିଟା ଇକ୍ୱେସନ ଲେଖିଛି। ଗୋଟେ ହଉଛି 2x equal to 6, ଆଉ ଗୋଟେ ହଉଛି x square minus 3x equal to 0। ଏଠି ଦେଖ, ପ୍ରଥମଟା ହଉଛି ମୋର ଲିନିୟର ଇକ୍ୱେସନ ବା ଏକଘାତୀ ସମୀକରଣ। ଦ୍ୱିତୀୟ ଏକ୍ସାମ୍ପଲଟା ହଉଛି କ୍ୱାଡ୍ରାଟିକ ଇକ୍ୱେସନ ବା ଦ୍ୱିଘାତୀ ସମୀକରଣ। ତ ଏଇ ଯୋଉ ସମୀକରଣର ବୀଜ କଣ ନା ଏଇ ଯୋଉ ସମୀକରଣରେ ଥିବା ଯୋଉ ଅଜ୍ଞାତ ରାଶି, ସେଇ ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବା ବା ସେମାନଙ୍କୁ ସମାଧାନ କରି ତାର ମୂଲ୍ୟ ନିର୍ଦ୍ଧାରିତ କରିବାଟାକୁ ହିଁ ସମୀକରଣର ବୀଜ ବାହାର କରିବା କୁହାଯାଏ। ବା ଅନ୍ୟ ଅର୍ଥରେ କହିବାକୁ ଗଲେ, ଏଇ ଯୋଉ ଅଜ୍ଞାତ ରାଶି ବା ଭେରିଏବଲର ଯୋଉ ଭ୍ୟାଲ୍ୟୁ ଥାଏ, ସେ ଭ୍ୟାଲ୍ୟୁ ହିଁ ସେ ସମୀକରଣର ବୀଜ ବା ରୁଟ୍ସ। ତ ଏଠି ଦେଖ, ଏଠି 2x equal to 6 ଅଛି, ତ x ର ମୂଲ୍ୟ ମୋର ହେଲା 3। ତ ମୁଁ କହିପାରିବି ଏଇ ଇକ୍ୱେସନ ର ବୀଜ କେତେ ନା 3। ଅଜ୍ଞାତ ରାଶିର ମୂଲ୍ୟ ଯେହେତୁ 3, ତ ଏଇ ଇକ୍ୱେସନ ର ବୀଜ ହେଲା 3। ଠିକ ସେମିତି ଏଠି x square minus 36 equal to 0 ଲେଖା ହେଇଛି। ତ ମୁଁ ଆର x ର ମୂଲ୍ୟ ବାହାର କରିବାକୁ ହେଲେ କଣ କରିବି ନା x square ଲେଖିଲି, ଏଇ ଯୋଉ ମାଇନସ୍ 36 ଅଛି ତାକୁ ମୁଁ ରାଇଟ ହ୍ୟାଣ୍ଡ ସାଇଡ କୁ ଆଣିବି। ଲେଫ୍ଟ ହ୍ୟାଣ୍ଡ ରୁ ରାଇଟ ହ୍ୟାଣ୍ଡ କୁ ଆସିବା ଯୋଗୁ ଏ ମାଇନସ୍ 36 କଣ ହବ ନା ଚିହ୍ନ ପରିବର୍ତ୍ତନ କରି ପ୍ଲସ୍ 36 ହେଇଗଲା। ତ ଆର x ବାହାର କରିବାକୁ ହେଲେ ମତେ 36 ର ସ୍କୋୟାର ରୁଟ କାଢିବାକୁ ପଡିବ। 36 ର ସ୍କୋୟାର ରୁଟ କଣ ନା ପ୍ଲସ୍ ମାଇନସ୍ 6। ଏଠି ଦିଟା ପସିବିଲିଟିଜ ଆସିଯାଉଛି। ଦିଟା ପସିବିଲିଟିଜ କାହିଁକି ଆସୁଛି ନା ପ୍ଲସ୍ 6 ର ମୂଲ୍ୟ ବି, ଯଦି ମୁଁ ପ୍ଲସ୍ 6 ର ବର୍ଗ କାଢିବି ସିଏ ବି 36 ହବ, ମୁଁ ଯଦି ମାଇନସ୍ 6 ର ବର୍ଗ କାଢିବି ସିଏ ବି 36 ହବ। ତ ଏଥିରୁ ଆମେ କଣ ଜାଣିଲେ? ଏଥିରୁ ଆମେ ଦେଖିଲେ, ଏଇ ଦୁଇଟି ଉଦାହରଣରୁ ଆମେ ଦେଖିଲେ ଯେ ଗୋଟେ ଏକଘାତୀ ସମୀକରଣ ବା ଲିନିୟର ଇକ୍ୱେସନ ର ରୁଟ୍ସ ଅଫ ଇକ୍ୱେସନ କେତେ ହୁଏ ନା ଗୋଟିଏ ହିଁ ହୁଏ। ତାର ପସିବିଲିଟି ଗୋଟେ ଅଛି। ଏକଘାତୀ ସମୀକରଣର ବୀଜ ସଂଖ୍ୟା ଗୋଟେ। କିନ୍ତୁ ଯେତେବେଳେ ଦ୍ୱିଘାତୀ ସମୀକରଣ ଆସିଯାଉଛି ବା କ୍ୱାଡ୍ରାଟିକ ଇକ୍ୱେସନ ଆସୁଛି, ତାର ବୀଜ ସଂଖ୍ୟା କେତେ ନା ଦିଟା। ତାର ପାଖରେ ପସିବିଲିଟିଜ ଅଛି, ଆନ୍ସର, ରାଇଟ ଆନ୍ସର ଦିଟା ପସିବିଲିଟିଜ ଅଛି। ମୁଁ ପ୍ଲସ୍ 6 ଲେଖିଲେ ବି ରାଇଟ, ମାଇନସ୍ 6 ଲେଖିଲେ ବି ରାଇଟ। ତ କ୍ୱାଡ୍ରାଟିକ ଇକ୍ୱେସନ ବା ଦ୍ୱିଘାତ ସମୀକରଣର ରୁଟ୍ସ ଅଫ ଇକ୍ୱେସନ କଣ ବା ସମୀକରଣର ବୀଜ କଣ? ପ୍ଲସ୍ 6 ଓ ମାଇନସ୍ 6। ଏଥିରୁ ଆମେ କଣ ଜାଣିଲେ ନା ଦ୍ୱିଘାତୀ ସମୀକରଣର ବୀଜ ସଂଖ୍ୟା ଦୁଇଟି ରହିଥାଏ, କାହିଁକି ନା ତାର ଆନ୍ସରର ପସିବିଲିଟିଜ ଦିଟା ଥାଏ ନା, ସେଥିପାଇଁ। ତ ଆଜି ପାଇଁ ଏତିକି, ଆଜି ପାଇଁ ଏତିକି। ଧନ୍ୟବାଦ।